Reporters Today, Odisha's fastest growing web news channel.
କାଳିଆ ଯୋଜନାରେ ପ୍ରଥମ ପର୍ଯ୍ୟାୟ ଟଙ୍କା ପାଇବା ପରେ ଆସନ୍ତା 15ରେ ମିଳିବ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। 15ରେ ଭୂମିହୀନ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। 4.5 ଲକ୍ଷ ଭୂମିହୀନ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ସେହିପରି 22 ତାରିଖରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ। 13ରୁ 14 ଲକ୍ଷ ଚାଷୀ ଏଥିରେ ଉପକୃତ ହେବେ। ସଚିବାଳୟରେ ଅନୁଷ୍ଠିତ ସମୀକ୍ଷା ବୈଠକ ପରେ କୃଷି ସଚିବ ସୌରଭ ଗର୍ଗ ଏନେଇ ସୂଚନା ଦେଇଛନ୍ତି।
ହଁ, ସେ ଦ୍ୱିତୀୟ ଫେଜ୍ର ସମୀକ୍ଷା କରାହେଇଥିଲା। ଆମେ ଯେଉଁ ଲ୍ୟାଣ୍ଡଲେସ୍, ଜମିହୀନ ଏଗ୍ରିକଲଚର ଲେବରର୍ସର ସମୀକ୍ଷା କରିଥିଲୁ କି କେତେ ଆପ୍ଲିକେସନ୍ସ ପାଉଥିଲୁ। और ଫର୍ଷ୍ଟ ଫେଜ୍ରେ ହାରାହାରି 4ରୁ 5 ଲକ୍ଷ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଲେବରର୍ସକୁ ଆମେ 15 ତାରିଖକୁ ଦିଆଯିବ ₹5,000 first phase। ବାଲାନ୍ସଟା ଯେଉଁ ଅଛି, 12,500 ତାଙ୍କର ପାଇବାର ଅଛି। ବାଲାନ୍ସଟା ସେ ଗୋଟେ ଆମେ ଟାଇମ୍ ଟେବୁଲ୍ ପ୍ରିପେୟାର କରିଛୁ, ସେ ଅନୁସାରଟା ସେ ପାଇବେ। ତା ଛାଡ଼ିକରି ଦ୍ୱିତୀୟ ଫେଜ୍ରେ ଆମର ସ୍ମଲ୍ ଆଣ୍ଡ ମାର୍ଜିନାଲ, କ୍ଷୁଦ୍ର और ନାମମାତ୍ର ଚାଷୀମାନଙ୍କ ପାଇଁ ପାଖାପାଖି 14 ଲକ୍ଷ ଚାଷୀ ସେ ପାଇବେ। ଏଇ ମାସ ଅନ୍ତ ସୁଦ୍ଧା ସେ ଡେଟ୍ ନିର୍ଦ୍ଧାରିତ ହେଲା, ବୋଧେ 22 ତାରିଖକୁ ସେ ପାଇବେ। ସେମାନଙ୍କ ପାଖାପାଖି 13ରୁ 14 ଲକ୍ଷ ଭିତରେ ସେ ରହିବେ। ଏକ୍ଜାକ୍ଟ ନମ୍ବର ମୁଁ ସେଥିପାଇଁ ଏକ୍ଜାକ୍ଟ ଦେବାକୁ ଦେଇପାରୁନି କି ଆମର ଯେଉଁ ଆନାଲିସିସ୍ କରୁଛୁ, କାହାର ବ୍ୟାଙ୍କ ଆକାଉଣ୍ଟସ୍ ଠିକ୍ ହେବା କଥା, ଏଲିଜିବିଲିଟି ଠିକ୍ ହେବା କଥା, ତାଙ୍କର ଯେଉଁ ଇନଫର୍ମେସନ୍ ଅଛି ସେଟାକୁ ଦେଖିକରି ହେଉଛି। ସେଥିପାଇଁ ହେଇପାରେ ଏଇଟା 4 ଲକ୍ଷ ହେଇପାରେ, 4.5 ଲକ୍ଷ ହେଇପାରେ, 4 ଲକ୍ଷରୁ କମ୍ ବି ହେଇପାରେ। ଯେଉଁମାନେ ଆମେ ନିଶ୍ଚିତ ହେବୁ କି ସେ ଏଲିଜିବଲ୍ ଅଛନ୍ତି, ସେ ଅନୁସାରଟା କରିବୁ। ବଟ୍ ହାରାହାରି ସେ ଏରିଆ 5 ଲକ୍ଷ ଭିତରେ ରହିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।